ଗୋପାଳପୁର ସ୍ଥିତ ପାନ୍ଥନିବାସରେ ଆଜି ରଜପର୍ବ ପାଳନ ହୋଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପାନ୍ଥନିବାସ ପରିସରରେ ସୁସଜ୍ଜିତ ରଜଦୋଳି ଉଦ୍ଘାଟନ ହୋଇଥିଲା। ପାନ୍ଥନିବାସର ପରିଚାଳକ ବାପିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ତିନିଦିନିଆ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିବା ସହ ଗୋପାଳପୁର ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ପାନ୍ଥନିବାସ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ, ଗୋପାଳପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ, ଏଏସ୍ଆଇ ତିରୁପତି ରାଓ, ହାବିଳଦାର ଅଜୟ କୁମାର ଶତପଥୀ, ପର୍ଯ୍ୟଟନ ଭାରତ ସମ୍ପାଦକ ନାରାୟଣ ମହାଙ୍କୁଡ଼, ଓଡ଼ିଶା ନାଟ୍ୟ ଏକାଡେମୀର ସଦସ୍ୟ ଅନିଲ କୁମାର ପାତ୍ର, ଜି ମୋହନ କାଉନସିଲରଙ୍କ ସମେତ ପାନ୍ଥନିବାସରେ ରହୁଥିବା ପର୍ଯ୍ୟଟକ ଓ ପାନ୍ଥନିବାସ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ପାନ୍ଥନିବାସ ପକ୍ଷରୁ ଆରିସା, କାକରା, ମଣ୍ଡା, ଚକୁଳି, ପୋଡ଼ପିଠା, ବରା, ଦହିବରା ଆଦି ପିଠା ପ୍ରସ୍ତୁତି କରି ବଣ୍ଟନ କରାଯାଇଥିଲା। ପର୍ଯ୍ୟଟକମାନେ ଦୋଳିରେ ଝୁଲି ମଜା ନେଇଥିଲେ। ବ୍ରହ୍ମପୁରରୁ କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।